ନବରଙ୍ଗପୁର ସହରର ଭାଟିସାଲଗୁଡ଼ା ହିର୍ଲିଡଙ୍ଗର ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ପିଆଜ ବୋଝେଇ ଟ୍ରକ୍। ହିର୍ଲିଡଙ୍ଗର ସମ୍ମୁଖରେ ଆଜି ସକାଳ 11 ଘଣ୍ଟା ସମୟରେ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ନବରଙ୍ଗପୁରଠାରୁ ଜୟପୁର ଅଭିମୁଖେ ଯାଉଥିଲା ଏହି ଟ୍ରକ୍। ପିଆଜ ନେଉଥିବା ଟ୍ରକ୍ ନମ୍ବର CG 17 ZC 0143 truck ଗାଡ଼ିର ବ୍ରେକ୍ ଫେଲ୍ ହେବା ଦ୍ୱାରା ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ରକ୍ରେ ଥିବା ପିଆଜ ବସ୍ତା ଗୁଡ଼ିକ ରାସ୍ତା ଉପରେ ଛିନ୍ନ ହୋଇ ପଡ଼ି ରହିଥିଲା। ଦୁର୍ଭାଗ୍ୟବଶତଃ ଉକ୍ତ ଟ୍ରକ୍ର ବ୍ରେକ୍ ଫେଲ୍ ହେବା ପରେ ଟ୍ରକ୍ଟି ରାସ୍ତା କଡ଼ରେ ଓଲଟି ଯାଇଥିଲା, ଯାହାଦ୍ୱାରା ସେଠାରେ ଥିବା କିଛି ଲୋକଙ୍କ ଜୀବନ ବଞ୍ଚିଯାଇଛି ବୋଲି କିଛି ସହରବାସୀ କହିଛନ୍ତି। ଉକ୍ତ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଟ୍ରକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଟ୍ରକ୍ଟି ଓଲଟି ପଡ଼ିଥିଲା ଗୋଟିଏ ଗାଈ ଉପରେ, ଯାହାଦ୍ୱାରା ଘଟଣାସ୍ଥଳରେ ହିଁ ଗାଈର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାର ଖବର ପାଇ ଅଗ୍ନିଶମ କର୍ମଚାରୀ ଆସି ପହଞ୍ଚିଥିଲେ ଓ ଗାଈକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.